Run for, run for, run for, run for, run for, run for.
ପୁଷ୍ଟି ବାବୁ।
ଆଉ ସେ ଟୋକନ ପାଇକି ଆପଣ ବ୍ୟାକ୍ କରିବେ ଷ୍ଟାଡିୟମକେ। ଆଉ ଷ୍ଟାଡିୟମରେ ସେ ଟୋକନଟା ଫେର୍ ରିସିଭ୍ କରବା ଲାଗି ନେଇଥିବେ।
ଏ ଭାଇ, ଆଜ୍ଞା।
ସେଇ କ୍ରମରେ ଆପଣମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଘୋଷଣା କରାଯିବ।
ନେଲି ନା, ନେଲି ନା।
ଯିମା।
Run for.
ସାରିଛନ୍, କାଣା କହିବେ ଏଟାକେ ନେଇକିରି, ଆଜି ଯେହେତୁ ମାରାଥନ ଦୌଡ଼ରେ ସାମିଲ ହେଇଛନ୍?
ବିଶ୍ୱକପ୍ ହକି ଲାଗି ସାରା ଓଡ଼ିଶା ଚଳଚଞ୍ଚଳ ଆଉ ବିଶ୍ୱକପ୍ ଟ୍ରଫିଟା ପୁରା ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟ ଟୁର୍ କରୁଛେ। ଆମର ବଲାଙ୍ଗୀର ଜିଲ୍ଲାକୁ ଆଜି ଆସବା, ତ ସେଥିର୍ଲାଗି ଆଜି ମିନି ମାରାଥନର ଆୟୋଜନ ହେଇଛେ। ଆଉ ଆମେ ଗାନ୍ଧୀ ଷ୍ଟାଡିୟମର ମିନି ମାରାଥନ ସବୁ ଷ୍ଟୁଡେଣ୍ଟମାନଙ୍କୁ ନେଇକରି, ଆଜ୍ଞାମାନେ ବି ଅଛନ୍, ସମସ୍ତେ ମିଶିକରି ମିନି ମାରାଥନରେ ଯୋଗ ଦେଇକି ବହୁତ ବହୁତ ଖୁସି ଲାଗୁଛି। ସମସ୍ତେ ବହୁତ ଉତ୍ସାହ ଅଛନ୍। ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆମକୁ ଗୋଟେ ସବୁଥିରେ ସୁଯୋଗ ଦଉଛନ୍। ନିହାତି ଭାବରେ ଏଇଟା ଗୋଟେ ଆମର ଲାଗି ଗର୍ବର ବିଷୟ।
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆପଣମାନେ ଜାଣିଥିବେ, ୱାର୍ଲଡ଼ କପ୍ ଚାଲିଛି, ତ ସେଥିର ଲାଗି କପ୍କୁ ଟ୍ରଫି ଆସିବା ଲାଗି ସବୁ ଜାଗାରେ ସମ୍ବର୍ଦ୍ଧନା ଦେବାର୍ ଲାଗି ଏଇ ମାରାଥନ୍ ବି କରାଯାଇଛେ। ତ ଜିଲ୍ଲା ପ୍ରଶାସନକେ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଇଟା ସବୁ ଜାଗାରେ ତାମାନେ ଉତ୍ସବ ମୁଖର ହେଇଯାଇଛେ। ସବୁ ଜାଗାରେ ଟ୍ରଫି ଆସିବା ବେଳକେ ସମସ୍ତେ ଉତ୍ସୁକ ଅଛନ୍। ତ ସମସ୍ତଙ୍କୁ ଅଲ୍ the best ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଚାଲ, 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 ଚାଲ। ଚାଲ, ଚାଲ। ଚલો, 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 ଚલો। ହେନ୍ତା କରି।
ନେଟ୍ ଅନ୍ ନାଇଁ କରି।
Roll, roll. ଆଜି ସାର୍ ଯୋଗ ଦେଇଛନ୍ ମାରାଥନରେ, କାଣା କହିବେ ଏଟାକେ ନେଇକରି?
ଦେଖୁନ୍, ଆମର ଯେହେତୁ ହକି ୱାର୍ଲଡ଼ କପ୍ କ୍ରେଜ୍ ଚାଲିଛେ ସାରା ଓଡ଼ିଶାରେ, ଆଉ ଆମର ହକି ୱାର୍ଲଡ଼ କପ୍ ଟ୍ରଫିଟା ଟୁର୍ କରୁଛେ ଆମର ବଲାଙ୍ଗୀରକୁ। ଆଉ ଆଜି ଆମର ଏଠି ଆସବା, ତେଣୁ ତାର ଉପରେ ଗୋଟେ ମିନି ମାରାଥନ୍ ଆମର ରଖାହେଇଛେ। ଆଉ ଏଥିରେ ଅଲ୍ ଲେଭେଲରୁ, ଅଲ୍ ସୋସାଇଟିରୁ ଷ୍ଟୁଡେଣ୍ଟସ୍, ଆମର ବିଭିନ୍ନ କ୍ଲବ୍ର ସଦସ୍ୟ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଆଣ୍ଡ ପବ୍ଲିକ୍ ସମସ୍ତେ ଜଏନ୍ କରିଛନ୍। ଆଉ ବହୁତ ବହୁତ ସୁନ୍ଦର ଭାବରେ ଆମର ମାରାଥନ୍ଟା ଚାଲିଛେ। ଆଉ ଏଇଟା ଗୋଟେ ଆମେ ଆକ୍ଚୁଆଲି ଉତ୍ସାହିତ କରବାର୍ ଲାଗି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଆଉ ଯେହେତୁ ଓଡ଼ିଶାର ଲାଗି ଆମର ଏଇଟା ଗୋଟେ ଗର୍ବର କଥା, ତେଣୁ ଆମେ ସମସ୍ତେ ମିଳିମିଶିକରି ତାକୁ ଗୋଟେ ଉତ୍ସବର ମାହୋଲ ଆମେ କରୁଛୁ ଏବଂ ଏନ୍ଜୟ କରୁଛୁ।
ୱାର୍ଲଡ କପ୍ର ଟ୍ରଫି ଆସିଛେ ଏବଂ ସେଟା ଭାଲୁମୁଣ୍ଡା, ବଙ୍ଗୋମୁଣ୍ଡାରୁ ଆରମ୍ଭ କରିକି ଟିଟଲାଗଡ଼, ଦେଓଗାଁ, ସଇଁତଲା କରି ବଲାଙ୍ଗୀରରେ ଆସୁଛେ। ବହୁତ ଉତ୍ସାହିତ ଲୋକମାନେ ଆପଣ ଜାଣିପାରୁଛନ୍, ଦେଖିପାରୁଛନ୍ ଲୋକମାନେ। ରାଲି ମଧ୍ୟ ହେଇଛେ। ଆଗାମୀ କିଛି ଘଣ୍ଟାରେ ଆମର କଲଚରାଲ ପ୍ରୋଗ୍ରାମ ମଧ୍ୟ ରହିଛି। ତା ସହିତ ଆମର ଯେ ଭଲ ଭଲ ସ୍ପୋର୍ଟସ ପର୍ସନ ମାନେ ଅଛନ୍ତି, ଯେଉଁମାନେ ସୁନାମ ଆଣିଛନ୍ ହକିରେ ଏବଂ ଅନ୍ୟାନ୍ୟ ସ୍ପୋର୍ଟସ ବଲାଙ୍ଗୀର ଜିଲ୍ଲାରୁ, ତାକୁ ସମ୍ମାନିତ ମଧ୍ୟ କରାଯିବା, କଲଚରାଲ ପ୍ରୋଗ୍ରାମ ମଧ୍ୟ ହେବା। ଏବଂ ଓଡ଼ିଶା ଆଉ ଭାରତ ଯେ ପ୍ରକାର ଆଜି ଗର୍ବ ହାସଲ କରିଛି ଦ୍ୱିତୀୟ ଥର ଆମର ହକି ୱାର୍ଲଡ କପ୍କୁ ଅର୍ଗାନାଇଜ କରିବାରେ, ତାକୁ ନେଇ କରିକି ଲୋକମାନଙ୍କର ଭିତରେ ଯେ ଉତ୍ସାହ ଅଛି, ତାକୁ ଦେଖେଇବାର ଲାଗି ଆଜି ଟ୍ରଫି ଟୁର୍ ମଧ୍ୟ କରାଯାଉଛି। ମୁଇଁ ଆଶା କରୁଛେ ସମସ୍ତେ ଉତ୍ସାହିତ ହେବେ ଏବଂ ଯେ 11 ତାରିଖରୁ ଆମର ଓପନିଂ ସେରିମନି ଏବଂ 13 ତାରିଖରୁ ହକି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି ରାଉରକେଲା ଏବଂ ଭୁବନେଶ୍ୱରରେ, ତାକୁ ଦେଖିବାର ଲାଗି, ଇଣ୍ଡିଆ ଟିମ୍କୁ ସପୋର୍ଟ କରବାର ଲାଗି ବହୁତ ଲୋକମାନେ ଯିବେ। ଧନ୍ୟବାଦ।
Thank you.
Close up କିଛି ହଉ।
ହଁ, ପୁରା କ୍ଲିୟର ଅଛି।
ଡାବର ସବୁ କ୍ଲୋଜଅପ୍ କାଁ ବୋଲୁଛୁ?
नहीं, उतना काफी है, हो जाएगा।
আমার কাছে পাবে শুধু কাঁচা বাদাম।